ଆପଣମାନେ ଯଦି ଏ ଶାଗଟିକୁ ଖାଇଛନ୍ତି କିମ୍ବା ଜାଣିଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଝୁମ୍ପୁରି ଶାଗ ବା ଝୁମ୍ପୁଡ଼ି ଶାଗ, ଆପଣମାନେ ଏ ଶାଗଟିକୁ କ'ଣ କହନ୍ତି ନିହାତି ଭାବରେ ଜଣାଇବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଗୋଟେ ହେଲ୍ଦି ରେସିପି। ପଖାଳରେ ଖାଆନ୍ତୁ କିମ୍ବା ଗରମ ଭାତ, ବହୁତ ଭଲ ଲାଗିବ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଆଜି ଆମେ ଜାଣିବା ଝୁମ୍ପୁରି ଶାଗ ବା ଝୁମ୍ପୁଡ଼ି ଶାଗ। ଗଛଟି ଏଇ ଟାଇପ୍ର ଥାଏ। ମୁଁ ଆପଣମାନଙ୍କୁ ଦେଖାଉଛି ଶାଗର ଗଛଟି। ଏ ଶାଗର ଗଛଟି ଟିକେ କଣ୍ଟାଳିଆ ଟାଇପ୍ର ଥାଏ, ଆର ପତ୍ରକୁ ଖିଆଯାଏ ନାହିଁ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଝୁମ୍ପୁଡ଼ି ଶାଗ ହେଇଛି। ଏଇ ଟାଇପ୍ର ଥିବ, ମଝିଟେ ମଞ୍ଜି ଟାଇପ୍ର ରହିବ, ଚାରିପାଖ ପତ୍ର ଥିବ। ଆକୁ ହିଁ ଝୁମ୍ପୁଡ଼ି ଶାଗ ବା ଝୁମ୍ପୁରି ଶାଗ କୁହାଯାଏ। ଏ ମଝିର ପାର୍ଟଟି ଟିକେ ହାର୍ଡ ଥାଏ, କିନ୍ତୁ ଭାଜିଦେଲା ପରେ ପୁରା ତୁଳା ପରି ନରମ ହେଇଯିବ। ଏ ଶାଗଟିକୁ ଆପଣମାନେ ସବୁ ଜାଗାରେ ପାଇବେନି, ଏଇଟା ପାହାଡ଼ ଏରିଆରେ ହିଁ ବେଶୀ ମିଳେ, କାରଣ ସେମାନେ ସବୁ ତୋଳିକି ଆଣିକି ରାସ୍ତାରେ ବିକନ୍ତି। ଯଦି ଆପଣମାନେ ପାଆନ୍ତି, ନିହାତି ଭାବରେ ଟ୍ରାଏ କରିବେ। ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରିକି ସୋରିଷ ତେଲ 2 ଚାମଚ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ଶୁଖିଲା ଲଙ୍କା ଦେଇଦେବା, ତା ସହିତ ପଞ୍ଚୁ ଫୁଟଣ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ଏହା ସହିତ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଆପଣମାନେ ଟିକେ ଅଧିକ ଦେବେ, ଭଲ ଲାଗିବ ଭଜାଟି ଖାଇବା ପାଇଁ। ପିଆଜ ଟିକେ ବାଦାମୀ କଲର୍ ହେଇଗଲା ପରେ ରସୁଣ ଛେଚିକି ରଖିଥିଲେ ରସୁଣ ଛେଚା ଦେଇଦେବା। ଗୋଟେ ସିମ୍ପଲ୍ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରୁଛି, ଝୁମ୍ପୁରି ଶାଗ ବା ଝୁମ୍ପୁଡ଼ି ଶାଗ। ଯେହେତୁ ଛୋଟ ଗଛଟି ଥିଲା, ଅଳ୍ପ କ୍ୱାଣ୍ଟିଟିର ଶାଗ ହେଇଥିଲା, ସେଥିପାଇଁ ମୁଁ ଏଥିରେ ଆଳୁ ବ୍ୟବହାର କରିଛି। ଆଳୁକୁ ଚୋପା ଛଡ଼େଇକି ଏଭଳି ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଯଦି ଆଳୁ ପସନ୍ଦ କରନ୍ତି ନାହିଁ, ତାହେଲେ କଞ୍ଚା କଦଳୀ ଦେଇକି ମଧ୍ୟ ଭାଜିବେ, ଭଲ ଲାଗିବ। 2ରୁ 3 ପିଞ୍ଚ ଆପଣମାନେ ହଳଦୀ ଗୁଣ୍ଡ ଦେଇଦେବେ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଆଳୁକୁ ଟିକେ ଆପଣମାନେ ତେଲରେ ଭାଜି ନେବେ। ଆଳୁ ଟିକେ ଭାଜି ହେଇଗଲା ପରେ ଆପଣମାନେ ପାଣି ବ୍ୟବହାର କରିବେ। ଆଳୁ ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ ଆପଣମାନେ ସେତିକି ଦେବେ। 2ରୁ 3 ଚାମଚ ପାଣି ଦେଇଦେବେ। ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇକି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଏହାକୁ ବସେଇ ନେବେ। ଆଳୁ ସିଝିଯିବ। ଦେଖନ୍ତୁ, ପୁରା ଡ୍ରାଏ ହେଇଯାଇଛି, ଆଳୁ ବି ଆମର ବଢ଼ିଆ ସେ ସିଝି ଯାଇଛି। ଆଳୁ ଭଲ ଭାବରେ ସିଝିଗଲା ପରେ ଆପଣମାନେ ଝୁମ୍ପୁରି ଶାଗକୁ ଧୋଇକି ରଖିଥିବେ, ତାକୁ ଆପଣମାନେ ଏଭଳି ଭାବରେ ଦେଇଦେବେ, କିଛି କାଟିବା ଆବଶ୍ୟକ ନାହିଁ। ଝୁମ୍ପୁରି ଶାଗ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଝୁମ୍ପୁରି ଶାଗ ବହୁତ କମ୍ ସମୟରେ ସଫ୍ଟ ହେଇଯିବ, ଜମା ବି ପାଣି ବ୍ୟବହାର କରିବେନି। ଲୋ ଫ୍ଲେମ୍ରେ ଆପଣମାନେ ଏହାକୁ ଗୋଳେଇକି କଭର କରିନେବେ। 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବସେଇ ନେବେ, ପୁରା ସଫ୍ଟ ହେଇଯିବ। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଶାଗ ଆମର ବଢ଼ିଆ ସେ ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଶାଗରେ ଯେଉଁ ମଞ୍ଜି ଟାଇପ୍ର ଥିଲା, ଆପଣମାନେ ଭାବୁଥିବେ ଟାଣ ରହିଥିବ। ଦେଖନ୍ତୁ, ପୁରା ସଫ୍ଟ ହେଇଛି, ତୁଳା ପରି ନରମ ହେଇଯିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଏହାକୁ ଟ୍ରାଏ କରିବେ। ପଖାଳରେ ଖାଆନ୍ତୁ କିମ୍ବା ଗରମ ଭାତରେ, ଝୁମ୍ପୁରି ଶାଗ ବା ଝୁମ୍ପୁଡ଼ି ଶାଗ ଭଜା ବହୁତ ହି ବଢ଼ିଆ ଲାଗିବ, ଗୋଟେ ହେଲ୍ଦି ରେସିପି। ଆପଣମାନେ ଯଦି ଏ ଶାଗଟିକୁ ପାଉଛନ୍ତି, ନିହାତି ଭାବରେ ଟ୍ରାଏ କରିବେ। କିପରି ଲାଗିଲା ଏ ଝୁମ୍ପୁରି ଶାଗ ବା ଝୁମ୍ପୁଡ଼ି ଶାଗ ଭଜା, ନିହାତି ଭାବରେ ଜଣେଇବେ। ଆପଣମାନେ ଏ ଶାଗଟିକୁ କ'ଣ କହନ୍ତି, ନିହାତି ଭାବରେ ଜଣେଇବେ। ଆପଣମାନେ ତ ଦେଖିଲେ ଗୋଟେ ସିମ୍ପଲ୍ ଶାଗ ଭଜା। ଯଦି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପେଜ୍କୁ ଫଲୋ କରିନେବେ। ରହିଲି, ନମସ୍କାର।